ରାଜଧାନୀରେ ରକ୍ତ ଚରିତ୍ର ଗ୍ୟାଙ୍ଗର ଭିଡିଓ ଭାଇରାଲ ଘଟଣା। ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କଲେ ଫେରାର ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଉଛନ୍ତି ଚେଙ୍ଗ ଓରଫ ରାଜେଶ ବେହେରା ଏବଂ ସନିଆ ଓରଫ ସନାତନ ବେହେରା। ଜାମିନ ଆବେଦନ ଖାରଜ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଦୁଇ ଅଭିଯୁକ୍ତଙ୍କୁ ପଠାଇ ଦିଆଯାଇଛି। ପୂର୍ବରୁ ଏ ଘଟଣାରେ 7 ଜଣ ଗିରଫ ହୋଇଥିଲେ। ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଛି କମିଶନରେଟ୍ ପୋଲିସ। 7, ବର୍ତ୍ତମାନ ଏ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି ଏସଡିଜେଏମ୍ କୋର୍ଟରେ। ଯାହା ସୂଚନା ବର୍ତ୍ତମାନ ସମୟରେ ଆସୁଛି, ମୋଟାମୋଟି ଭାବରେ 9 ଜଣ ବର୍ତ୍ତମାନ ସିଧାସଳଖ ଆସିଛନ୍ତି। ଦୁଇ ଜଣଙ୍କ ଜାମିନ ଆବେଦନ ଖାରଜ ହୋଇଛି। 29 ଜଣଙ୍କ ନାଁରେ ମୋଟ ମାମଲା ରୁଜୁ ହୋଇଥିଲା। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଗଲେ ଦୁଇ ଅଭିଯୁକ୍ତ। ଗୁରୁତ୍ୱପୂର୍ଣ୍ଣ ସୂଚନା ବର୍ତ୍ତମାନ ସମୟରେ ଆସୁଛି, ତାହା ହେଲା ରାଜଧାନୀରେ ଯେଉଁ ଭାଇରାଲ ହୋଇଥିଲା ରକ୍ତ ଚରିତ୍ର ଗ୍ୟାଙ୍ଗର ଭିଡିଓ, ସେ ଭିଡିଓ ଭାଇରାଲ ଘଟଣାରେ ଏସଡିଜେଏମ୍ଙ୍କ କୋର୍ଟରେ ଆତ୍ମସମର୍ପଣ କରିଛନ୍ତି ଫେରାର ଦୁଇ ଅଭିଯୁକ୍ତ। ଦୁଇ ଅଭିଯୁକ୍ତ ହେଲେ ଚେଙ୍ଗ ଓରଫ ରାଜେଶ ବେହେରା ଏବଂ ସନିଆ ଓରଫ ସନାତନ ବେହେରା। ଜାମିନ ଆବେଦନ ଖାରଜ ପରେ 14 ଦିନ ପାଇଁ ବିଚାର ବିଭାଗୀୟ ହାଜତକୁ ଦୁଇ ଅଭିଯୁକ୍ତଙ୍କୁ ପଠାଯାଇଛି। ପୂର୍ବରୁ ଏ ଘଟଣାରେ 7 ଜଣ ଗିରଫ ହୋଇଥିଲେ। ମୋଟ 29 ଜଣଙ୍କ ନାଁରେ ମାମଲା ରୁଜୁ କରିଥିଲା ପୋଲିସ। ଫୋନ୍ ଲାଇନ୍ରେ ଅଛନ୍ତି ଆମ ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ। ଅରୁଣ, ଏ ଦୁଇ ଜଣ ଏସଡିଜେଏମ୍ଙ୍କ କୋର୍ଟରେ କାହିଁକି ଆତ୍ମସମର୍ପଣ କଲେ?
ଅବିନାଶ, ଦେଖନ୍ତୁ, କେବିଏନ୍ ଗ୍ୟାଙ୍ଗର ଯେଉଁଭଳି ଭାବରେ ଭିଡିଓ ଭାଇରାଲ ହେଇଥିଲା, ଯେଉଁଭଳି ଭାବରେ ସେମାନେ ରିଲ୍ କରି ଡନ୍ ହେବାର ନିଶା ସେମାନଙ୍କର ଚଢିଥିଲା, କୋଉଠି ନା କୋଉଠି ପୋଲିସର ଯେତେବେଳେ ଅପରେସନ ଆଘାତ ଆରମ୍ଭ ହୋଇଛି, ସେ କୋଉଠି ନା କୋଉଠି ସେମାନଙ୍କ ନିଶା ବି ବର୍ତ୍ତମାନ ଉତରି ଯାଇଛି। ପୋଲିସର ଗିରଫ ଭୟରେ, ପୋଲିସର କାର୍ଯ୍ୟାନୁଷ୍ଠାନ ଭୟରେ ସେମାନେ କୋଉଠି ନା କୋଉଠି ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଆତ୍ମସମର୍ପଣ କରୁଛନ୍ତି। ଏ ଯୋଉ ଦୁଇ ଜଣ ହଉଛନ୍ତି, ଯିଏକି ରାଜେଶ ବେହେରା ଓରଫ ଚେଙ୍ଗ, ଆଉ ଜଣେ ହଉଛନ୍ତି ସନିଆ ଓରଫ ସନାତନ। ସେମାନେ ସିଧାସଳଖ କୋର୍ଟ ପାଇଁ ସରେଣ୍ଡର କରିଛନ୍ତି। ସରେଣ୍ଡର କଲା ପରେ ଏମାନଙ୍କର ଜାମିନ ଖାରଜ ହୋଇଛି। ଜାମିନ ଖାରଜ ହେଲା ପରେ ଏମାନଙ୍କୁ ସିଧାସଳଖ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତ କୋଉଠି ନା କୋଉଠି ପୋଲିସ ଏ ଗ୍ୟାଙ୍ଗର ପାଖାପାଖି ଦେଖିବେ ମୋଟ 29 ଜଣ ନାଁରେ ଯେତେବେଳେ ଏଫଆଇଆର ହୋଇଛି, ତ ବର୍ତ୍ତମାନ ସୁଦ୍ଧା 7 ଜଣ ଗିରଫ କରାଯାଇଛି। ଆଜି 2 ଜଣ ସରେଣ୍ଡର କଲେଣି। କିନ୍ତୁ ଆଗାମୀ ପର୍ଯ୍ୟାୟରେ ଯେହେତୁ ଚେଙ୍ଗ କୁହାଯାଉଛି ରାଜେଶ ବେହେରାର ପ୍ରମୁଖ ସହଯୋଗୀ ଥିଲା, ତ ପରବର୍ତ୍ତୀ ସମୟରେ ଏମାନଙ୍କୁ ରିମାଣ୍ଡରେ ଆଣି ଅନ୍ୟ ଯୋଉ ଅପରାଧୀ ମାନେ ବା ଅନ୍ୟ ଯୋଉ ଭିଲେନ ମାନେ କୋଉଠି ଲୁଚନ୍ତି, ସେମାନଙ୍କର ମଧ୍ୟ ପୋଲିସ ସନ୍ଧାନ ଜାଣିବା ପାଇଁ ଚେଷ୍ଟା କରିବ। କିନ୍ତୁ କୋଉଠି ନା କୋଉଠି ଦେଖିବେ କି ଯେତେବେଳେ ଅପରେସନ ଆଘାତ ପୋଲିସର କାର୍ଯ୍ୟାନୁଷ୍ଠାନ ଆରମ୍ଭ ହୋଇଛି, ପ୍ରଥମ ଦିନ ଦେଖିବେ ଚେଙ୍ଗ ଘରେ ପୋଲିସର ଅତର୍କିତ ଚଢାଉ କରାଯାଇଥିଲା, ସର୍ଚ୍ଚ ଅପରେସନ କରାଯାଇଥିଲା। କାଳେ ବେଆଇନ ବନ୍ଧୁକ ତା ଘରକୁ ଭଙ୍ଗା ଭାଙ୍ଗିଥିଲା, ଧସିକି ପଶିଥିଲା। ତା ପରବର୍ତ୍ତୀ ସମୟରେ ଆଜି ମଧ୍ୟ ଦେଖିବେ କି ସଞ୍ଜୟ ଖୁଣ୍ଟିଆ ନାମକ ଜଣେ ଆଉ ଜଣେ ଅଭିଯୁକ୍ତ ଅଛନ୍ତି, ତାଙ୍କ ଘରେ ମଧ୍ୟ ପୋଲିସ ରେଡ୍ କରି ମାରଣାସ୍ତ୍ର ଜବତ କରିଛି, ଘରକୁ ଭାଙ୍ଗିଛି। କାହିଁକିନା ଏମାନେ ବେଆଇନ ଜାଗାରେ ଘର କରୁଛନ୍ତି, ତା ପୁଣି ଅପରାଧ କାର୍ଯ୍ୟକଳାପରେ ୟାଙ୍କର ଯିଏକି ଏମାନେ ଲିପ୍ତ ରହିଛନ୍ତି। ତ କୋଉଠି ନା କୋଉଠି ପୋଲିସ ଏ ଗ୍ୟାଙ୍ଗକୁ ଧରିବା ପାଇଁ ବର୍ତ୍ତମାନ ଜୋରଦାର ଚଢାଉ ଜାରି ରଖିଛି। ତ ପୋଲିସ ଯେତେବେଳେ ଯେହେତୁ ଗିରଫ କରିବ, ଗିରଫ କରିବା ପୂର୍ବରୁ ହୁଏତ ସେମାନଙ୍କର ଗୋଟେ ବଡ ଧରଣର କାର୍ଯ୍ୟାନୁଷ୍ଠାନ ନେଇଯିବ, ସେ ଭୟରେ ଏମାନେ ଆତ୍ମସମର୍ପଣ କରୁଛନ୍ତି। ତ ବର୍ତ୍ତମାନ କୋଉଠି ନା କୋଉଠି କହିପାରିବା, ଏ ଯୋଉ କେବିଏନ୍ ଗ୍ୟାଙ୍ଗକୁ ଧରିବା ପାଇଁ ଯୋଉ ସ୍ପେଶାଲ 26 ଗଠନ କରାଯାଇଛି, ଏ ସ୍ପେଶାଲ ସ୍କ୍ୱାଡ ନେତୃତ୍ୱରେ ବର୍ତ୍ତମାନ ଅପରେସନକୁ ଜାରି ରଖାଯାଇଛି।
ଜାରି ଆଗକୁ ଏ ଅପରେସନକୁ ଆହୁରି ଜୋରଦାର ମଧ୍ୟ କରାଯିବ। ଅପରେସନ ଆଘାତକୁ ବଡ଼ ସଫଳତା, ଯେଉଁ କଥା ଅରୁଣ ସାହୁ ଉଲ୍ଲେଖ କରୁଥିଲେ। ଅନେକ ଅନେକ ଧନ୍ୟବାଦ। ଭୁବନେଶ୍ୱର ରିପୋର୍ଟର ଅରୁଣ ସାହୁ ଅଧିକ ସୂଚନା ଦେଉଥିଲେ। 14 ଦିନିଆ ବିଚାର ବିଭାଗୀୟ ହାଜତକୁ ଦୁଇ ଜଣଙ୍କୁ ପଠାଗଲା। ଏସଡିଜେଏମ୍ଙ୍କ କୋର୍ଟରେ ଦୁଇ ଜଣ ଆତ୍ମସମର୍ପଣ କରିଛନ୍ତି ଆଜି।